ପଶ୍ଚିମ ଓଡ଼ିଶା ସେବା ସଂଘ ସଭାପତି ରାଜେଶ ବଗର୍ତ୍ତୀ। ଆମର ଯେନ୍ 5T ସଚିବ ଆସୁଛନ୍, ଆମର ବଲାଙ୍ଗୀର ଜିଲ୍ଲା ଶିଳ୍ପ କାରଖାନା ବନ୍ଦ ପଡ଼ିଛି ଯେନ୍ଟା ସୁଗର ମିଲ୍, ସେ ଉପରେ ଆମେ ଦାବି ରଖିଛୁ ଯେ 5T ସଚିବ ଆସୁଛନ୍ ବେଲେ ଆମର ସୁଗର ମିଲ୍କେ ପହଲା ସମୀକ୍ଷା କରୁନ୍, ଯେନ୍ଟାକି ମୁଖ୍ୟ ସମସ୍ୟା ହେଉଛି ସୁଗର ମିଲ୍ ଯେନ୍ଟା ବଲାଙ୍ଗୀର ଜିଲ୍ଲାର, ସେଥିର୍ ଉପରେ ପଦକ୍ଷେପ ନେବେ। ଟିକେ ଦେଖୁନ୍ ଯେ କେତେ ସମସ୍ୟାରେ ଲୋକମାନେ ଚଲୁଛନ୍, ଇନେ କେତେ ଲୋକ ଚଲୁଥିଲେ, ସେ ଉପରେ ଟିକେ ଦେଖୁନ୍। ଆମ ଦାବି ରହୁଛି ଯେ ଇ ଉପରେ ଯଦି ବି ଆଗାମୀ ଦିନରେ ସମୀକ୍ଷା ନି କରିବେ, ଆମେ ଆଗାମୀ ଦିନରେ ରୋଡ଼ ରାସ୍ତା ବି ଜାମ୍ କର୍ମୁ, ତାପରେ ବନ୍ଦ ବି ଡାକରା ଦେମୁ। ସେଥିର୍ଲାଗି ଆଗ୍କେ ଆମେ 2 ବର୍ଷ ହେଲାନ ଧାରଣା ବସିଛୁ ବୋଲେ ଆଗ୍କେ ରାଜ୍ୟପାଳ ଅଫିସ୍ ବି ଘେରାଉ କରବାର ଆମ ଇଟା ରହୁଛେ। ସେଥିର୍ଲାଗି ଆମେ ଯେତେବେଲେ ଲୋକମାନେ ବାହାର ବାହାର ଦେଶକେ ପଲେଇ ଯାଉଛନ୍, ଇଥିର୍ ଉପରେ କିଛି ପଦକ୍ଷେପ ନେଇପାରିଲେ ଓଡ଼ିଶା ସରକାର ଯେ ଆମେ ଭାବୁଛୁଁ ଆଗାମୀ ଦିନେ 2 ବର୍ଷ କାଣା 5 ବର୍ଷ ବି ଆମେ ଧାରଣା ଦେବା ଲାଗି ରେଡ଼ି ଅଛୁଁ। ଯଦି ବି ଆଗାମୀ ଦିନେ ଆମକୁ ଏନ୍ତା ଶୋଷଣ କରିବେ ଓଡ଼ିଶା ସରକାର, ଶୋଷଣ କରୁନ୍, ବାକି ଆମେ ଆଗ୍କେ ବହୁତ ରାସ୍ତାରେ ଓହ୍ଲାବା ଲାଗି ବାଧ୍ୟ ହମୁ। ଯେନ୍ଟା ପଞ୍ଚାୟତ ସ୍ତରୀୟ କର୍ମୁ, ପଞ୍ଚାୟତ ସ୍ତରୀୟ ବି ଯାହା ନେତାମାନଙ୍କୁ ବି ଆମେ କହୁଛୁଁ ଯାହା ଇ ଉପରେ ପଦକ୍ଷେପ ନେବ ବୋଲିକରି, ସେମାନେ ବି ବିଧାନସଭାରେ କିଛି ଲୋକ କହିଲେ, କିଛି ଲୋକ ନି କହିବାର୍, ସେ ବହୁତ ଦୁଃଖ ଲାଗୁଛେ। ଇଥିର୍ ଉପରେ ଯେନ୍ 5T ସଚିବକେ ଦାୟିତ୍ୱ ଦେଇଛନ୍ ମୁଖ୍ୟମନ୍ତ୍ରୀ, 5T ସଚିବ ଏକା ଇନର୍ ଉପରେ କାର୍ଯ୍ୟାନୁଷ୍ଠାନ କରୁନ୍ ଆର୍ କେନ୍ତା ପୁନଃ ଚାଲବା ସୁଗର ମିଲ୍ ସେ ଉପରେ ପଦକ୍ଷେପ ନଉନ୍।